ନିର୍ବାଚନ ତ ଅଛି, ନିର୍ବାଚନ ପାଇଁ ତ ଆମେ ପ୍ରସ୍ତୁତ ଅଛୁ, ନିର୍ବାଚନ ମଇଦାନରେ ବି ଅଛୁ, ନିର୍ବାଚନ ଲଢ଼ିବା ପାଇଁ ବି ପ୍ରସ୍ତୁତ। ଲୋକଙ୍କ ସହିତ ମୁଁ ଥିଲି, ଲୋକଙ୍କ ସହିତ ଅଛି, ଲୋକଙ୍କ ସହିତ ରହିବି। ତେଣୁ ଲୋକଙ୍କର ଶ୍ରଦ୍ଧା, ଲୋକଙ୍କର ସ୍ନେହ ନିଶ୍ଚିତ ଭାବରେ ମୋତେ ଅଭିଭୂତ କରୁଛି ଏବଂ ଲୋକଙ୍କର ଆଶୀର୍ବାଦ ରହିଛି। ତେଣୁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି ଲୋକପ୍ରିୟତା, ସେଇଭଳି ଭାବରେ ଆମେ ଲୋକଙ୍କ ସହିତ ଯୋଡ଼ି ହେଇ ରହିବାର ଆବଶ୍ୟକତା ଅଛି, ଲୋକଙ୍କର ସୁଖ ଦୁଃଖରେ ରହିବାର ଅଛି। ତେଣୁ ମୁଁ ଆଶା କରୁଛି ଯେ ଲୋକମାନେ ଆମ ସହିତ ଅଛନ୍ତି, ମୁଁ ବି ଲୋକଙ୍କ ସହିତ ଅଛି, ଆଗାମୀ ଦିନରେ ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ନାଇଁ, ନିଶ୍ଚିତ ଭାବରେ ଲୋକଙ୍କର ଭଲ ପାଇବା ଅଛି, ତାଙ୍କ ଶ୍ରଦ୍ଧା ଅଛି, ମୋତେ ଆକର୍ଷିତ କରିଛି, ବନ୍ଧୁ ମିଳନ କରିଛନ୍ତି, ମୋତେ ନିମନ୍ତ୍ରିତ କରିଛନ୍ତି ଏବଂ ମୁଁ ତାଙ୍କ ସହିତ ତାଙ୍କ ପରିବାରର ସଦସ୍ୟ ଭଳି ରହିଛି ଏବଂ ରହିବି ମଧ୍ୟ।
ଭାଇ ଆମର ସୁଖ ଦୁଃଖର ସାଥୀ ଆଗରୁ ଥିଲେ, ଏବେ ମଧ୍ୟ ଅଛନ୍ତି, ଆଗକୁ ମଧ୍ୟ ରହିବେ ବୋଲି ଆମେ ଆଶା କରୁଛୁ। ଆଉ ପ୍ରିୟ ଭାଇ ଗୋଟେ ଜଣେ ହୃଦୟବାନ ମଣିଷ। ଏମିତିକି ରାତି ଅଧରେ ବି ଫୋନ୍ କଲେ ବିଧାୟକ ମାନେ ଫୋନ୍ ଉଠାନ୍ତିନି, କିନ୍ତୁ ପ୍ରିୟ ଭାଇ ଉଠାନ୍ତି। ସେଥିପାଇଁ ପ୍ରିୟ ଭାଇ ଜିନ୍ଦାବାଦ, ପ୍ରିୟ ଭାଇ ପୁଣି ଥରେ ଧନ୍ୟବାଦ।
ଆମ ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରାୟ ଆମର ଏମିତି ପ୍ରତି ସପ୍ତାହକୁ ଥରେ ଦୁଇଥର ବନ୍ଧୁ ମିଳନ ଚାଲିଛି। ଜାନୁଆରୀ ମାସଠୁ ଆରମ୍ଭ ହୋଇଯାଇଛି। ଆଗାମୀ ଇଲେକ୍ସନ ପାଇଁ ବି ବନ୍ଧୁ ମିଳନର ଆମର ସମସ୍ତ ଉତ୍ତର ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାମାନେ ଏକାଠି ହେଇ ଆମର ପ୍ରିୟଦର୍ଶୀ ମିଶ୍ର ପାଇଁ ଆମେ ସବୁ ଆଗକୁ ତାଙ୍କ ହାତ ମୁଠାକୁ ଟାଣ କରି 22-24 ଇଲେକ୍ସନ ପାଇଁ ଆଜି ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ସମ୍ମିଳନୀରେ ସାମିଲ ହୋଇଛନ୍ତି ବନ୍ଧୁ ମିଳନରେ। ଆଉ ପ୍ରତି ସପ୍ତାହ 2 ସପ୍ତାହରେ ଥରେ ଆମର ଦୁଇଥର ଥରେ ଆମର ଚାଲେ ବନ୍ଧୁ ମିଳନ ଆଉ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ।
କ'ଣ କହୁଛନ୍ତି? ମୁଁ ଶ୍ରୀନିବାସ ବଡ଼ିଆରୀ, ଅଲିଉଡ଼ ଆକ୍ଟର, ଚୁଙ୍ଗା ନାମରେ ପରିଚିତ। ମୁଁ ଫିଲ୍ମ ଅଭିନେତା ଜଣେ।
ଏବେ ମୁଁ ଅନୁରୋଧ କରିବି ଅତିଥିମାନଙ୍କୁ ମଞ୍ଚାସୀନ ହେବା ପାଇଁ।
କ'ଣ କହୁଛନ୍ତି? ଶୁଣନ୍ତୁ, କଥାରେ ଯେ ନାମ ଏବଂ କେବଳମ ନାଁ ନେଇକି ଲୋକ ସେଭଳିଆ।
ସମସ୍ତଙ୍କୁ ଅନୁରୋଧ, ଜୋରରେ କରତାଳି ହୁଳହୁଳି ଦେଇକି ଆମେ
ପ୍ରିୟଦର୍ଶୀ ମିଶ୍ର, ପ୍ରିୟ ମିଶ୍ର, ପ୍ରିୟ ମାନେ ସମସ୍ତଙ୍କ ପ୍ରିୟ। ଆଗରୁ ଥିଲେ, ଏବେ ବି ଅଛନ୍ତି, ଭବିଷ୍ୟତରେ ବି ରହିବେ। ଆପଣମାନେ ଦେଖୁଥିବେ, ସାଧାରଣ ଯେଉଁମାନେ ପୋଷ୍ଟକୁ ଯାଆନ୍ତି, ଲୋକମାନେ ଚେୟାରକୁ ଯାଆନ୍ତି। ଜଣେ MLA କିଏ ହେଇଗଲା, ସେ ଚେୟାରକୁ ଯାଆନ୍ତି, ଲୋକ ପାଖକୁ ଯାଆନ୍ତିନି। ନିରାଟ ସତ କଥା। ଯେତେବେଳେ ସେ ଲୋକଟି ବାହାରି ଯାଏ, ସେ ଲୋକ ଯଦି ଭଲ ଦକ୍ଷତା ଥିବ, ଭଲ ପାଇବା ଥିବ, ହୃଦୟରେ ସେ ଲୋକଟାକୁ ସ୍ଥାନ ଦେଇଥିବ, ତାହେଲେ ତା ପାଖକୁ ଯିବ।
ବର୍ତ୍ତମାନ ଆମର
ଦେଖନ୍ତୁ, ପ୍ରିୟ ଭାଇ ପ୍ରମାଣିତ କରି ଦେଖେଇଲେ। ଆଗରୁ ସିଏ ଥିଲେ ବିଧାୟକ, ଏବେ ନ ହେଇକି ମଧ୍ୟ ବିଧାୟକ ଭଳିଆ।
ତ୍ରିଲୋଚନ ପଣ୍ଡା ମହୋଦୟଙ୍କୁ ପ୍ରିୟ ଭାଇଙ୍କ ତରଫରୁ ସମ୍ବର୍ଦ୍ଧନା କରାଯିବ।
ଦେଖନ୍ତୁ, ଲୋକ କେତେ ସଂଖ୍ୟାରେ ଆସିଛନ୍ତି, ମା, ଭଉଣୀ, ମଉସା, ମାଉସୀ କେତେ ସଂଖ୍ୟାରେ। ସିଏ ଯେତେବେଳେ ଆଗକୁ ଠିଆ ହେବେ, ଦେଖନ୍ତୁ କେଉଁ ପରିମାଣରେ ତାଙ୍କୁ ପସନ୍ଦ କରିବେ। ମୋତେ ଲାଗୁଛି ଏ ବିପୁଳ ପରିମାଣରେ ଆଗେଇ ଚାଲିବେ। ପ୍ରିୟଦର୍ଶୀ ମିଶ୍ର ବହୁତ ଆଗକୁ ଯିବେ। ନୂଆ କ'ଣ ପୁରୁଣା ଲୋକ ନେଇକି, ନୂଆ କ'ଣ ପୁରୁଣା ମଣିଷ ପରିସ୍ଥିତି। ଗୋଟେ ଲୋକ ଯଦି ଖରାପ କଲା, ତେଣୁ ସଂସ୍ଥା ବଞ୍ଚିବା ପାଇଁ ଗୋଟେ ବିକଳ୍ପ କରି ଆଉ ଜଣଙ୍କୁ ନେଇ ଆସନ୍ତି।
ତ୍ରିଲୋଚନ ପଣ୍ଡା ତାଙ୍କୁ ଆମର ଯେହେତୁ ଉତ୍କଣ୍ଠା ଅଛନ୍ତି ପ୍ରିୟଦର୍ଶୀ ପ୍ରିୟ ଭାଇ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି।
ତେଣୁ ଏ ଲୋକ ତ ସମ୍ପୂର୍ଣ୍ଣ ଭଲ ଲୋକ, ଆଗରୁ ଭଲ ଥିଲା, ଏବେ ତାଙ୍କୁ ଚେଞ୍ଜ କାହିଁ କରିବେ? ଚେଞ୍ଜ କଲେ ବହୁତ କ୍ଷତି ସହିବେ ବିଜେଡ଼ି ସରକାର। ଇଏ ବହୁତ ଭଲ ଲୋକ ପ୍ରିୟଦର୍ଶୀ ମିଶ୍ର, ପ୍ରିୟ ଭାଇ ଜିନ୍ଦାବାଦ। ବହୁତ ହୃଦୟବାନ ଲୋକ, ଏଜୁକେଟେଡ଼ ଲୋକ, ପାଠ ପଢ଼ିବା ଲୋକ, ମାନେ ସରଳ, ସୁନ୍ଦର, ସବୁ ପ୍ରକାର ପରିପୂର୍ଣ୍ଣ ହେଇଛି।
ତାପରେ ଆମର ସଞ୍ଜିତ ଭାଇ, ତାଙ୍କୁ ଅନୁରୋଧ କରିବି।
ସେ ପିଲାବେଳୁ ବି ରାଜନୀତିରେ ଦକ୍ଷତା ତାଙ୍କର ଅଛି, ଏବେ କରୁନାହାନ୍ତି, ସେ ହଠାତ୍ ଆସିନାହାନ୍ତି। ସିଏ ଆଗରୁ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ସେ ସଂଗଠନ କରି କରି ଆସନ୍ତି। ଏ ଗୋଟେ MLA ହେଇଯିବା ଗୋଟେ ବାହାଦୁର ନୁହେଁ, କିନ୍ତୁ ଯେତେବେଳେ ଜଣେ ଜିରୋରୁ ହିରୋ ହେବା, ସେ ପ୍ରିୟ ଭାଇ ସେଟା ଦେଖେଇ ଦେଇଛନ୍ତି।
ଧର୍ମେନ୍ଦ୍ର ଦାସ।
ପ୍ରିୟ ଭାଇ ରିଏଲି ହିରୋ, ପ୍ରିୟ ଭାଇ ଜିନ୍ଦାବାଦ।